जुड़ेगा भारत जीतेगा इंडिया। बीजेपी विरोधी रणनीति को नेई आउ पादे आगକୁ बढ़िछि इंडिया मेंट। मेंटर मुंबई बैठक रे तीनटी प्रस्ताव गृहीत होइछि। आसंता लोकसभा निर्वाचन रे मिलित भाবে लड़िब इंडिया मेंटर 28 दल। आसन बुझामणा नेई प्रक्रिया तुरंत आरंभ हेब। गिव एंड टेक नीति अनुसारे जेते शीघ्र संभव आसन भागबंटा हेब। खूब शीघ्र मेंट पक्षରୁ देशर विभिन्न स्थाନରେ साधारण सभा आयोजन ହେବ। ସାଧାରଣ ଜନତାଙ୍କ ପ୍ରସଙ୍ଗକୁ ନେଇ ରାଲି କରାଯିବ। ଏହା ସହିତ ଜୁଡ଼େଗା ଭାରତ ଜିତେଗା ଇଣ୍ଡିଆ ଥିମ୍କୁ ନେଇ ମେଣ୍ଟ ତାର ସବୁ ପ୍ରଚାର ପ୍ରସାର କରିବ। ଏହା ସହିତ ବୈଠକରେ ଚାରିଟି କମିଟି ଗଠନ କରାଯାଇଛି। ସମନ୍ୱୟ କମିଟି ଓ ପ୍ରଚାର କମିଟି ସହିତ ସୋସିଆଲ ମିଡିଆ ପାଇଁ ଏକ କାର୍ଯ୍ୟକାରୀ ଗ୍ରୁପ ଗଠିତ ହୋଇଛି। ରିସର୍ଚ୍ଚ ପାଇଁ ମଧ୍ୟ ଏକ କାର୍ଯ୍ୟକାରୀ ଗ୍ରୁପ ହୋଇଛି। 14 ଜଣିଆ ସମନ୍ୱୟ କମିଟିରେ କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ, ଏନସିପି ମୁଖ୍ୟ ଶରଦ ପାୱାର, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ କେ ଷ୍ଟାଲିନ, ତୃଣମୂଳ କଂଗ୍ରେସର ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ, ଶିବସେନା ଉଦ୍ଧବ ଗୋଷ୍ଠୀର ସାଂସଦ ସଞ୍ଜୟ ରାଉତ, ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ, ଜେଡିୟୁ ନେତା ଲଲ୍ଲନ ସିଂ, ଆପ୍ ସାଂସଦ ରାଘବ ଚଢ୍ଢା, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ସମାଜବାଦୀ ପାର୍ଟି ନେତା ଜାଭେଦ ଅଲି ଖାନ, ସିପିଆଇ ନେତା ଡି ରାଜା, ନ୍ୟାସନାଲ କନଫରେନ୍ସ ନେତା ଓମର ଅବଦୁଲ୍ଲା, ପିଡିପି ମୁଖ୍ୟ ମେହବୁବା ମୁଫ୍ତି ସଦସ୍ୟ ରହିଛନ୍ତି। ତେବେ ଏହି ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମେଣ୍ଟର ନେତାମାନେ ମୋଦି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି।
And two big steps have been taken in that regard. The first step is a coordination committee and committees under that committee. And the second step is a decision that we will expedite all seat sharing discussions and decisions and make them happen as soon as possible. These are two very, very powerful steps in ensuring that the India Alliance
बड़ी खुशी की बात है। और अब आप समझ लीजिए कि जितनी पार्टियां एकजुट होकर के काम कर रही हैं, तो आप अच्छी तरह जान लीजिए कि अब इसी का नतीजा होगा कि अभी जो केंद्र में हैं, अब वो हारेंगे, अब वो जाएंगे, ये पक्का जान लीजिए। देश के इतिहास को ही बदलना चाहते हैं, तो हम लोग सब मिलकर के देश के इतिहास को नहीं बदलने देंगे और सब मिलकर के जो अपना देश है वो पूरा मजबूती के साथ होगा और समाज के हर तबके का उत्थान होगा।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ରାଜନୀତି ସମୀକ୍ଷକ ଯତୀନ୍ଦ୍ର ଦାସ ରହୁଛନ୍ତି। ସୁତ ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ପ୍ରକୃତରେ ଲଢ଼ିବାକୁ କେତେ ପ୍ରସ୍ତୁତ ଇଣ୍ଡିଆ ମେଣ୍ଟ, ୟାର ନିଦର୍ଶନ ଏମାନେ ବୈଠକ ମାଧ୍ୟମରେ ଦେଖାଉଛନ୍ତି। ପାଦେ ପାଦେ ଆଗକୁ ବଢ଼ି ଏମାନେ ନିର୍ବାଚନ ପୂର୍ବରୁ ନିଜର ମେଣ୍ଟକୁ ଆହୁରି ସୁଦୃଢ଼ କରିବାରେ ଲାଗିଛନ୍ତି। ସୁତ ଦାସ।
ନମସ୍କାର। ନିଶ୍ଚିତ ଭାବରେ ଏଇ ଯୋଉ ବିରୋଧୀ ମେଣ୍ଟ ଧୀରେ ଧୀରେ ନିଜକୁ ମାନେ ଷ୍ଟ୍ରଙ୍ଗ କରିବା ପାଇଁ ତାଙ୍କ ସେଇ ପ୍ରଚେଷ୍ଟାରେ ଅଛନ୍ତି ଏବଂ ସେମାନେ ଯୋଉ ନିର୍ବାଚନ ପାଇଁ ଯୋଉ ପ୍ରସ୍ତୁତି ତାଙ୍କର, ସେଥିରେ ସେମାନେ କାମ କରୁଥିବା ପରିଲକ୍ଷିତ ହଉଛି। ଗୋଟେ ତ ଯୋଉଟା ସେମାନେ ଡିସାଇଡ କରିଛନ୍ତି ସିଟ୍ ସେୟାରିଂ ଆରେଞ୍ଜମେଣ୍ଟ, ତାପରେ ଆପଣଙ୍କର ବିଭିନ୍ନ ଜାଗାରେ ରାଲି କରିବା ଏବଂ ଯୋଉ କମିଟି ଗୋଟେ ଡିସିଜନ କମିଟି ଯୋଉଟା କ୍ୱିକଲି ଡିସିଜନ ନବ, ସେମିତିଆ ଗୋଟେ 13 ଜଣିଆ କମିଟି ମଧ୍ୟ ବନେଇଛନ୍ତି ଏବଂ ଅନ୍ୟାନ୍ୟ କମିଟି ମଧ୍ୟ ସେମାନେ ବନେଇଛନ୍ତି। ମୁଖ୍ୟ ଜିନିଷ ହଉଛି ଯେ ଦେଖନ୍ତୁ, ଗୋଟେ ତ ହଉଛି ଯେ ନିର୍ବାଚନ ପାଇଁ ସବୁ ଦଳ ଯେତେବେଳେ ପ୍ରସ୍ତୁତ ହଉଛନ୍ତି, ତ ଏଇ ଯୋଉ ବିରୋଧୀ ମେଣ୍ଟ ଏମାନେ ମଧ୍ୟ ତାଙ୍କର ବିଭିନ୍ନ ପ୍ରକାର ପ୍ରସ୍ତୁତି ଚଲେଇଛନ୍ତି। କିନ୍ତୁ ତାଙ୍କ ସାମ୍ନାରେ ଯୋଉ ଚ୍ୟାଲେଞ୍ଜେସ୍ ଗୁଡାକ ଆଗାମୀ ଦିନରେ ମାନେ ସମସ୍ତଙ୍କ ନଜର ରହିବ, ସେଟା ହଉଛି ତ ଗୋଟେ ହଉଛି ଯେ ଏଇ ଯୋଉ ସିଟ୍ ସେୟାରିଂ ଆରେଞ୍ଜମେଣ୍ଟ ବେଳେ ସେମାନେ କେମିତି ସିଟ୍ ସେୟାରିଂ କରୁଛନ୍ତି, ଯେମିତି କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ଯୋଉଠି ଅଛି। ଫର ଏକ୍ଜାମ୍ପଲ ଧରନ୍ତୁ ଦିଲ୍ଲୀରେ କଂଗ୍ରେସ ଆଉ ଆମ ଆଦମୀ ପାର୍ଟି ଭିତରେ ଆସନ ବୁଝାମଣା କେମିତି ହବ, ଠିକ ସେମିତି ୱେଷ୍ଟ ବେଙ୍ଗଲରେ ଲେଫ୍ଟ ଆଉ ତୃଣମୂଳ କଂଗ୍ରେସ ଭିତରେ ଏବଂ କଂଗ୍ରେସ ଭିତରେ କେମିତି ହବ। ତ ଏଇଭଳିଆ ମାନେ ଗୋଟେ ବିରୋଧାଭାସ ମଧ୍ୟ ରହିଛି, ତାକୁ ସେମାନେ କେମିତି ରିଜଲ୍ଭ କରୁଛନ୍ତି ସେଇଟା ମଧ୍ୟ ସମସ୍ତଙ୍କ ନଜର ରହିବ। ଏବଂ ଆଉ ଗୋଟେ ଜିନିଷ ହଉଛି ଯେ ଏଇ ଯୋଉ ମେଣ୍ଟର ନେତୃତ୍ୱ କିଏ ନେବ, ତାର ଚେହେରା କିଏ, ସେମାନେ କାହାକୁ ଆଗାମୀ ଦିନରେ ଘୋଷଣା
ବିଲକୁଲ, ଆଗାମୀ ଦିନରେ କିଭଳି ଭାବରେ ଆସନ ବୁଝାମଣା କରିବେ, କାହିଁକିନା ଯାହା କୁହାଯାଉଛି ଯେ ଗିଭ୍ ଆଣ୍ଡ ଟେକ୍ ନୀତି ଅନୁସାରେ ଏମାନେ ଆସନ ଭାଗବଣ୍ଟା ପ୍ରକ୍ରିୟା ଯାହା ଆରମ୍ଭ ହେବ, ଏଥିପାଇଁ ପ୍ରକ୍ରିୟା ବି ଗୋଟେ ପ୍ରକାର ଆରମ୍ଭ ହୋଇଛି। ଚାରିଟି କମିଟି ଏମାନେ ଗଠନ କରିଛନ୍ତି। ତେବେ ନିର୍ବାଚନ ପୂର୍ବରୁ କେତେ ଏମାନେ ଲଢ଼ିବା ପାଇଁ ପ୍ରସ୍ତୁତ ରହିଛନ୍ତି, ଗ୍ରାଉଣ୍ଡରେ ଏମାନଙ୍କର ପ୍ରଦର୍ଶନ କିଭଳି ରହୁଛି, ଏମାନେ ଯେଉଁ ଥିମ୍ ରଖିଛନ୍ତି ଯେ ଜୁଡ଼େଗା ଭାରତ ଜିତେଗା ଇଣ୍ଡିଆ, ଇଏ ପ୍ରକୃତରେ ଲୋକଙ୍କର କେତେ ଆଦୃତ ହୋଇପାରୁଛି ତା ଉପରେ ନିହାତି ଭାବରେ ଫୋକସ୍ ରହିବ। ଆସନ ବୁଝାମଣା ଇଏ ଗୋଟିଏ ଅନେକ ବଡ଼ ଚ୍ୟାଲେଞ୍ଜ, ଅନେକ ଚ୍ୟାଲେଞ୍ଜ ଭିତରୁ ଇଏ ଗୋଟିଏ ମୁଖ୍ୟ ଚ୍ୟାଲେଞ୍ଜ ନିହାତି ଭାବରେ ରହିବ ଯେ କିଏ ନେତୃତ୍ୱ ନେବେ। ଆମ ସହିତ ଲଗାତାର ବି ଯୋଡ଼ି ହେଇଛନ୍ତି ଯତୀନ୍ଦ୍ର ଦାସ। ଯତୀନ୍ଦ୍ର ଦାସ, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ନିକଟକୁ। ଯେମିତି ଆପଣ କହୁଥିଲେ ଯେ ଆସନ କିଏ ଦାୟିତ୍ୱ ନେବେ ତା ଉପରେ ସମସ୍ତଙ୍କ ଫୋକସ୍ ରହିଛି। ଆସନ ବୁଝାମଣା ନେଇ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କୁହାଯାଉଛି ଗିଭ୍ ଆଣ୍ଡ ଟେକ୍ ନୀତି, ଏଇ ନୀତିକୁ ଏଠାରେ କିଭଳି ଭାବରେ ପାଳନ କରାଯିବ ସୁତ ଦାସ?
ଦେଖନ୍ତୁ, ଗୋଟେ ତ ଜିନିଷ ହଉଛି ଯେ ପ୍ରଥମେ ଏ ମେଣ୍ଟ କେମିତି ରହିବେ, ତାଙ୍କର ଯୋଉ ସିଟ୍ ବେଳେ ସେମାନେ ୟୁନାଇଟେଡ ରହିପାରିବେ ନା ରହିପାରିବେ ନାହିଁ, ତାଙ୍କ ଭିତରେ କିଛି ମିନିମମ୍ କଣ ହବ। ଧରନ୍ତୁ ସିଟ୍ ଆରେଞ୍ଜମେଣ୍ଟ ଯୋଉଠି ଫର ଏକ୍ଜାମ୍ପଲ ଯେମିତି ଦିଲ୍ଲୀରେ ଆମ ଆଦମୀ ପାର୍ଟିର ଦବା ଅଛି, ତ ସେମାନେ କଂଗ୍ରେସକୁ ସିଟ୍ ଛାଡିବେ କି କଂଗ୍ରେସ ମାନେ ଅଲଗା ସବୁ ଦଳ ଆମ ଆଦମୀ ପାର୍ଟିକୁ ଛାଡିଦେବେ, ଠିକ ସେମିତି ବିହାରରେ କଣ ହୁଏ, ଏମିତି ବହୁତ ଗୁଡାଏ କ୍ୱେଶ୍ଚନ ଅଛି କି ଆନ୍ସର ଧୀରେ ଧୀରେ ସ୍ପଷ୍ଟ ହବ ତାଙ୍କର ସେମାନେ କଣ କରୁଛନ୍ତି। ଯେମିତି ଆମେ ଦେଖିଲେ ଯେ ଯୋଉ ତାଙ୍କର ଯୋଉ ଜଣିଆ କମିଟିରେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କିମ୍ବା ପ୍ରିୟଙ୍କା ଗାନ୍ଧୀ ନାହାନ୍ତି, ତ ସେମାନେ ମାନେ ରାହୁଲ ଗାନ୍ଧୀ କିଛି ପୁଣି ଭାରତ ଯୋଡ ଯାତ୍ରା କରିବା ପାଇଁ ଯାଉଛନ୍ତି। ତ ଏମିତି ବହୁତ ଗୁଡାଏ ଜିନିଷ ଅଛି ଯୋଉଟା କି ଆଗାମୀ ଦିନରେ ତାଙ୍କ ଷ୍ଟ୍ରାଟେଜି ଉପରେ ନଜର ରହିବ।
ଆଜ୍ଞା, ଷ୍ଟ୍ରାଟେଜି ଉପରେ ନଜର ରହିବ, କିନ୍ତୁ ଆମେ ଯଦି ରିଏଲିଟି ଦେଖିବା, ବାସ୍ତବତାକୁ ଟିକେ ଯିବା ଯେ ଗୋଟିଏ ନିର୍ଦ୍ଦିଷ୍ଟ ଦଳରେ ବି ଯଦି ଦଳୀୟ କନ୍ଦଳ ଦେଖାଯାଉଛି, ଅନେକ ନେତା କଣଠେସା ବି ହୁଅନ୍ତି, ସେମାନେ ଦଳ ଛାଡ଼ନ୍ତି। ଏଠି କିନ୍ତୁ ଅନେକ ଦଳ ରହିଛନ୍ତି, 28 ଦଳ। ଏଠି ବୁଝାମଣାର ବହୁତ ମାତ୍ରାରେ ଆବଶ୍ୟକତା ରହୁଛି। ଯଦି ବୁଝାମଣା ଟିକିଏ ଏପଟ ସେପଟ ହେଉଛି ତେବେ ଦଳ ଭାଙ୍ଗିବାର ବି ଯଥେଷ୍ଟ ମାତ୍ରାରେ ସମ୍ଭାବନା ରହୁଛି। ସୁତ ଦାସ,
ମେଣ୍ଟ ପ୍ରଥମ ଜିନିଷ ଯେ ଆଜି ପର୍ଯ୍ୟନ୍ତ ତ ଆମେ ଦେଖି ଆସିଲେ, ମାନେ ଫର ଏକ୍ଜାମ୍ପଲ ଧରନ୍ତୁ ମହାରାଷ୍ଟ୍ରରେ ତ ଶିବସେନା କ୍ଷତିଗ୍ରସ୍ତ ହେଇଛି, ଠିକ ସେମିତି କ୍ଷତିଗ୍ରସ୍ତ ହେଇଛି। ତେଣୁ ଦଳ ଉପରେ ବି ତ ପ୍ରଭାବ ନିଶ୍ଚିତ ଭାବରେ ରହୁଛି, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଯେ ଏଇ ଯୋଉ ଲିଡର୍ସ ମାନେ ତାଙ୍କର କଣ ଫଲୋଇଂସ ଅଛି ସେଇଟା ବି ଆଗାମୀ ଦିନରେ ଜଣା, ଯେତେବେଳେ ସେମାନେ ଟିକେ ବିଭିନ୍ନ ଜାଗାରେ ରାଲି କରିବେ, ଲୋକଙ୍କ ସାମ୍ନାକୁ ଯିବେ ଏବଂ ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରିବେ, ଲୋକଙ୍କର ତା ପ୍ରତି କଣ ରହୁଛି ସେଟା ମଧ୍ୟ ନଜର ରଖିବା କଥା। କାରଣ ଅନ୍ୟପକ୍ଷରେ ଆପଣଙ୍କର ଯୋଉ ଏନଡିଏ ର ଯୋଉ ଅଛି ତାଙ୍କର ମଧ୍ୟ ରଣକୌଶଳ ଧୀରେ ଧୀରେ ସାମ୍ନାକୁ ଆସୁଛି, ସେମାନେ ବି ବହୁତ ଷ୍ଟ୍ରଙ୍ଗ ହେଇକି ଇମର୍ଜ କରୁଛନ୍ତି ଏବଂ ବିରୋଧୀ ଦଳ କେମିତି ମାନେ ସେମାନେ ଯୋଉ କ୍ୟାମ୍ପେନ୍ କରୁଛି ତାକୁ କରିବା ପାଇଁ ସେମାନେ ମଧ୍ୟ ବିଭିନ୍ନ ଷ୍ଟ୍ରାଟେଜି ବନଉଛନ୍ତି। ତେଣୁ ଆଗାମୀ ଦିନରେ ମୁଖ୍ୟ ଏଇ ବିରୋଧୀ ମେଣ୍ଟ ତାଙ୍କର ପ୍ରଥମ ହଉଛି ଯେ ସେମାନେ ଏକାଠି ରହୁଛନ୍ତି କି ନାହିଁ, ତାଙ୍କର ସିଟ୍ ଆରେଞ୍ଜମେଣ୍ଟ କଣ ହଉଛି ଏବଂ ସେଥିରେ ସବୁ ପକ୍ଷ ସନ୍ତୁଷ୍ଟ ରହୁଛନ୍ତି ନାହିଁ, ତାପରେ ଯୋଉ ରାଲି କଲା ବେଳେ ତାଙ୍କ ରେସ୍ପନ୍ସ କେମିତି ରହୁଛି ଲୋକଙ୍କ ଉପରେ, ଏମିତି ବହୁତ ଗୁଡାଏ ଜିନିଷ ଅଛି, ଧୀରେ ଧୀରେ ସ୍ପଷ୍ଟ ହବ।
ବିଲକୁଲ, ଅନେକ ଗୁଡ଼ିଏ ଜିନିଷ ରହିଛି, ଅନେକ ଗୁଡ଼ିଏ ଫ୍ୟାକ୍ଟର ରହିଛି, ଯେମିତିକି ଦାୟିତ୍ୱ ଭାଗବଣ୍ଟା କଥା ହଉ, ଆସନ ଭାଗବଣ୍ଟା। ମୁମ୍ବାଇରେ ବୈଠକ ହୋଇଛି, ତିନିଟି ପ୍ରସ୍ତାବ ଗୃହୀତ ହୋଇଛି। ଆଗକୁ ଆହୁରି ଅନେକ ସ୍ଥାନରେ ବୈଠକ କରିବାର ଯୋଜନା ରଖିଛି ଇଏ ଇଣ୍ଡିଆ ମେଣ୍ଟ ଏବଂ ପରବର୍ତ୍ତୀ ସମୟରେ ଲୋକଙ୍କର କିଭଳି ଭାବରେ ଆଦୃତ ପାଉଛି ତା ଉପରେ ବି ଗୋଟେ ପ୍ରକାରର ଫୋକସ୍ ରହିବ। ମୁଖ୍ୟତଃ ଅନେକ ଚ୍ୟାଲେଞ୍ଜ ଏମାନଙ୍କୁ ସାମ୍ନା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଫୋନ୍ ଲାଇନ୍ରେ ରାଜନୀତି ସମୀକ୍ଷକ ଯତୀନ୍ଦ୍ର ଦାସ ରହିଥିଲେ, ବିସ୍ତୃତ ଭାବରେ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ।